ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ନୂଆ ଭିଡ଼ିଓରେ ଆଉ ମୋ ନୂଆ ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପିରେ ଦେଖମା ଆମେ ଭାଜି ଶାଗର ରେସିପି। ତ ଭାଜି ଶାଗକେ ତ ଆମେ ରାନ୍ଧି ନେଲା ଆଉ ତାପରେ ତାର ଯେନ୍ ନାଡ଼ ବାହାର କରିଥିଲା, ସେ ନାଡ଼ ଯେନ୍ ବଡ଼ ବଡ଼ ନାଡ଼ ଥିଲା, ଆମେ ବାହାର କରିଦେଇଥାଉଁ। ତ ସେ ନାଡ଼କେ ଆମେ ଗୋଟେ ଆମିଲା ଟାଇପ୍ର କର୍ମା ଆସୁନ୍, ବହୁତ ଟେଷ୍ଟି ଲାଗ୍ସି, ଆପଣମାନଙ୍କୁ ବତାମି ଆସୁନ୍। ତ ଏଇଟା ମୁଇଁ ଭାଜିର ନାଡ଼କେ ମୁଇଁ ଅଲଗା ନେଇଛେଁ, ଯେନ୍ଟାକି କଷି ଅଛେ। କଷି କଷି ଥିଲାଟାକେ ମୁଇଁ ଏଇଟା ଛୋଟ ଛୋଟ ପିସ୍ କରି କାଟି ନେଇଯିମି। ଆଉ ତାପରେ ସେଥିରେ ମସଲାର ସାମଗ୍ରୀ ବତଉଛେଁ। ତ ମସଲାର ସାମଗ୍ରୀଟା ହେଲା ଜିରା ଆଉ କଞ୍ଚା ମିର୍ଚା ଗୁଟେ ଆଉ ଲେସୁନ୍ ଆଉ ସୋରିଷ, ଏ ତିନି ଚାରି ସାମଗ୍ରୀକେ ବାଟି କରି ଆଣିଲି। ଆଉ ସିଲରେ ବାଟିଲେ ବହୁତ ଟେଷ୍ଟ ଲାଗ୍ସି ଆଉ ସିଲରେ ମୁଇଁ ବାଟି କରି ଆନିଛେଁ। ଗ୍ରାଇଣ୍ଡିଙ୍ଗ କଲେ ବେଶୀ ଟେଷ୍ଟି ତାର୍ ବିଗିଡ଼ି ଯାଏସି। ତା ସାଙ୍ଗେ ମୁଇଁ ଗୋଟେ କଞ୍ଚା ଲଙ୍କା ଫୁଟାମି ଆଉ ଧନିଆ ପତର୍ ରଖିଛେଁ ଆଉ ସେଥିରେ ଟମାଟର ରଖିଛେଁ। ତ ଟମାଟରକେ ମୁଇଁ କାଟି ନେଇଯିମି ଛୋଟ ଛୋଟ ପିସ୍ କରି। ଆଉ ତାପରେ ସେନ ପାନି ବସେଇ ନେଇଗଲି। ପାନିରେ ଆମେ ଯେତେବେଲେ ଫୁଟିଯିବା, ନାଡ଼ ମାନକେ ଲଗେଇ ନେଇଯିମା। ତାପରେ ନାଡ଼ ଯେତେବେଲେ ସିଝିଯିବା, ଏବେ ଲଗେଇ ନେଇଛେଁ। ତାପରେ ସିଝିଗଲା ପରେ ଆମେ ଛାନି ନେଇଯିମା। ଛାନି ନେଲା ପରେ କିଛି ହେଣ୍ଡୁଆ ନେମା। ହେଣ୍ଡୁଆ ବୋଇଲେ ତ ଆପଣମାନେ ଦେଖିଥିବେ, ବାଉଁଶରୁ ତିଆରି ହେସି। ତ ବାଉଁଶରୁ ତିଆରି ହେଲା ହେଣ୍ଡୁଆକେ ଆମେ କିଛି ତେଲ୍ ସୋରିଷ ଫୁଟେଇ ନେଇଯିମା ଆଉ ସେଥିରେ ଭାଜି ନେଇଯିମା। ଭାଜି ନେଲା ପରେ ଆମେ ସେଥିରେ କିଛି ଟମାଟର ଦେଇଦେମା। ତ ଯେତେବେଲେ ପୁରା ଡାର୍କ ବେଶୀ ନି କରବେ, ଡାର୍କ କରିଦେଲେ ପିତା ଅଂଶ ପଲେଇ ଆସି। ତ ଯେତେବେଲେ ଲାଲ୍ ଲାଲ୍ ଟିକେ ଆସିଲେ କାଢ଼ି ନେଲା ଆଉ ତାପରେ ଟମାଟର ପକେଇ ନେଇଗଲା। ଟମାଟର ପକାଲା ପରେ ସେଥିରେ ନୁନ୍, ହଳଦୀ ଆଉ କଞ୍ଚା ମିର୍ଚା ଗୋଟେ ବି ମୁଁ ଫୁଟେଇ ନେଇଛେ ଆଗରୁ ଆଉ ମିର୍ଚାର ଗୁଣ୍ଡ ଟିକେ ବି ପକେଇ ନେଲି। ତାପରେ ଏଇନେ ସବୁକେ ମିଶାମିଶି କରି ଦେଇକରି କିଛି ଟାଇମ୍ ଛାଡ଼ିଦେମା, ଗୋଟେ ଖଟା ଟାଇପ୍ର ହେଇଯିବା। ଯେତେବେଲେ ଶୁଖା ହେଇଯିବା, ସେତେବେଲେ ଆମେ ସେନ ଅଲଗା ସାମଗ୍ରୀର ରେଡ଼ି କରିଥିମା। ତ କଞ୍ଚା ଲଙ୍କା ଆଉ ଶୁଖା ଲଙ୍କାର ଗୁଣ୍ଡ ବି ପକାଲି। ତାପରେ ଆମେ ମିଶେଇ ନେଇଗଲା ସବୁକେ ଆଉ କିଛି ଟାଇମ୍ ଛାଡ଼ିଦେମା, ତ ଖଟା ବନିଯାଉ। ତାପରେ ଇନ ମୁଇଁ କିଛି ସାମଗ୍ରୀ ନେଇଛେଁ। ଇଟା ଦେଖୁନ୍, ବେସନ ଟିକେ ରଖିଥିବେ ଆଉ ଦହି। ମୁଇଁ ଦୁଇ ଜିନିଷ୍କେ ମିଶେଇ ନେଇଯିମି ଆଉ ତାପରେ ସେ ଗୋଲି ନେଇଯାଇଛେଁ। ଆଉ ଖଟା ହେଲା ପରେ ମୁଇଁ ସେନ ଟମାଟର ଖଟା ହେଲା ପରେ ଯେନ୍ ବାଟିଥିବା ସୋରିଷକେ ଲଗେଇ ନେଇଯିମା ସେନ ଆଉ କିଛି ଟାଇମ୍ ଛାଡ଼ି ନେମା। ବେଶୀ ଲାଲ୍ ନି କରବେ, ବେଶୀ ମସଲାକେ କିଛି କରବାର୍ ନିନ, ଟିକେ କଞ୍ଚା ଟାଇପ୍ର ଥେଇକରି ବି ଆମେ ସବୁ ସାମଗ୍ରୀକେ ପକେଇ ନେଇଯିମା। ତ ଭାଜିର ନାଡ଼ ଯେନ୍ଟା ମୁଇଁ ସିଝେଇଥିଲି, ସବୁକେ ପକେଇ ନେଇଗଲି। ଆଉ ତାପରେ ସେନ ବେସନ ଆଉ ଯେନ୍ ଦହି କେ ମିଶେଇକି ରଖିଥିଲି, ସେଟାକେ ବି ଲଗେଇ ନେଇଗଲି। ଆଉ ସେଥିରେ ପାନି ନେଇଯିମା, ପାନି ଦେଇଦେମା। ଆଉ ବେଶୀ ଗ୍ରେଭି ନି କର୍ମା କି ବେଶୀ ପତଲା ବି ନି କର୍ମା। ତ ଟିକେ ଜଷ୍ଟ ଖଟା ଟାଇପ୍ର, ଖଟା ଝୋଲ ଏତେ ହେବା। ଆଉ ବେଶୀ ମୋଟା କଲେ ବି ବେଶୀ ଭଲ୍ ନି ଲାଗେ ଆଉ ଝୋଲ୍ ହେଲେ ବି ଭଲ୍ ନି ଲାଗେ। ତ ଡାଲିରେ ଭଲ୍ ଲାଗ୍ସି ଇଟା। ଆଉ ସେଥିରେ ଟିକେ ଆମୁଲ୍, ଯେନ୍ ଆମ୍ବିଲ୍ ଅଂଶ ଆସ୍ବା, ସେଥିର ଲାଗି ଆମେ ଆଜିକାଲି ଟମାଟରର ଖଟା ଅଂଶ ନି ଥାଏ, ସେଥିର ଲାଗି ଆମେ ଆମୁଲ୍ ପକଉଛୁଁ। ସେଟା ଦେଇକରି ଆମେ କିଛି ଟାଇମ୍ ଫୁଟେଇ ନେଇଯିମା। ପୁରା 15 ମିନିଟ୍, ଅଧା ଘଣ୍ଟା ବାଗିର୍ ଫୁଟେଇ ନେଇଯିମା। ଯେତେବେଲେ ଫୁଟି ଫୁଟି ବେଶୀ ଫୁଟିଲେ ଭଲ୍ ଲାଗ୍ସି ଆଉ ତାର୍ କଞ୍ଚା ବାସ୍ନାଟା କମି ଯାଏସି। ଆମେ ଦହି ପକେଇଛୁଁ, ବେସନ୍ ପକେଇଛୁଁ, ସେଥିର ବାସ୍ନା ନି ଆସୁଥିବାର୍ କଥା। ତ ଅଧା ଘଣ୍ଟା ତକ୍ ଫୁଟେଇ ନେଇଗଲା। ତାପରେ ଯେନ୍ ହେଣ୍ଡୁଆ ଭାଜିକି ରଖିଥିଲି ନା, ହେଣ୍ଡୁଆକେ ଲଗେଇ ନେଇଗଲା। ହେଣ୍ଡୁଆ ଲଗାଲା ପରେ ଆମେ ସେଥିରେ।
କଞ୍ଚା ଧନିଆ ପତର ଯେନ୍ କାଟିକି ରଖିଥିଲି, ସେଥିରେ ପକେଇ ନେଇଗଲି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଏଇ ରେସିପି, ପ୍ଲିଜ୍ ଲାଇକ୍ କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ ଯେନ୍ମାନେ ନୂଆ ଅଛନ୍। ଆଉ ଆଜିର ଭିଡ଼ିଓ ଇନ ରଖଲି।